ନବନିଯୁକ୍ତ କାର୍ଯ୍ୟକର୍ତ୍ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ପ୍ରଦେଶ କଂଗ୍ରେସ ଦ୍ୱାରା ନିଯୁକ୍ତ ବାଲେଶ୍ୱର ଜିଲ୍ଲା କମିଟିର ବିଭିନ୍ନ ପଦାଧିକାରୀଙ୍କୁ ଯୁବ କଂଗ୍ରେସ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ବାଲେଶ୍ୱର ଆଇଟିଆଇ ପଡ଼ିଆରୁ ସ୍ୱାଗତମ ନାରା ଦେଇ ଏକ ପଟୁଆରରେ ଆସି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ ସଭା ପରିଚାଳନା କରୁଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ସଭାପତି ସଞ୍ଜୀବ ଗିରି, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ବରିଷ୍ଠ ନାରୀନେତ୍ରୀ ଅର୍ଚ୍ଚନା ନନ୍ଦୀ, ଜ୍ୟୋତ୍ସ୍ନା ସେନାପତି ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେମିତି ଦଳ ସଦର ବ୍ଲକ ଅଧିକାର କରିବ ଏବଂ ଅଧିକରୁ ଅଧିକ ସରପଞ୍ଚ, ୱାର୍ଡ ମେମ୍ବର ଜିତିବେ, ସେ ବାବଦରେ ଗୁରୁମନ୍ତ୍ର ଉପସ୍ଥିତ ସମସ୍ତ କଂଗ୍ରେସ କର୍ମୀଙ୍କୁ ଅତିଥିମାନେ ଦେଇଥିଲେ। ଶେଷରେ ସରୋଜ କୁମାର ଲେଙ୍କାଙ୍କ ସଦର କଂଗ୍ରେସକୁ ଏକତ୍ରିତ କରିବାର ପ୍ରୟାସକୁ ପ୍ରଶଂସା କରିବା ସହିତ ଶ୍ରୀଯୁକ୍ତ ଲେଙ୍କାଙ୍କୁ କୌଣସି କଂଗ୍ରେସ କର୍ମୀ ବାଧା ନ ଦେବାକୁ ପରାମର୍ଶ ଦେଇଥିଲେ। କୌଣସି କର୍ମୀ ବିଶୃଙ୍ଖଳିତ ହେଲେ ଦଳ ତାକୁ ବରଦାସ୍ତ କରିବନି ବୋଲି ଉପସ୍ଥିତ ଅତିଥିମାନେ ଚେତାବନୀ ଦେଇଥିଲେ। ପରିଶେଷରେ ଉପସଭାପତି ଭାବେ ନିଯୁକ୍ତି ପାଇଥିବା ସରୋଜ କୁମାର ଲେଙ୍କା, ଗୋପୀନାଥ ପାଢ଼ୀ, ପ୍ରଭାସ ପଣ୍ଡା, କମରୁଲ ଅଲି ଖାଁ, ସାଧାରଣ ସମ୍ପାଦକ ଭାବେ ଗୁରୁ ପ୍ରସନ୍ନ ମିଶ୍ର, କେଶବ ନାୟକ, ସମ୍ପାଦକ ଭାବେ ଶ୍ରୀଯୁକ୍ତ ବୁଗୁଡ଼ାଇ, ସାହେବା ଆକ୍ତର, ଜ୍ଞାନେନ୍ଦ୍ର ମହାନ୍ତି, ଏସ୍ କେ ନିଜାମୁଦ୍ଦିନ, ନଗର ସଭାପତି ରୂପେ ଅନୁପ କୁମାର ସ୍ୱାଇଁ ଏବଂ ସଦର ବ୍ଲକ ସଭାପତି ରୂପେ ଜୟକୃଷ୍ଣ ବେହେରାଙ୍କୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରିଥିଲେ।
ଧନ୍ୟବାଦ ଦେବି ପ୍ରଦେଶ ଓଡ଼ିଶା କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କୁ, ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଭାଇ ଏବଂ ଯୁବନେତା ସରୋଜ କୁମାର ଲେଙ୍କାକୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମୋତେ ଦେଇଥିବାରୁ ଏବଂ ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ତା ପରିପ୍ରେକ୍ଷୀରେ ମୋତେ ଯେଉଁ ଟାଉନ୍ ସଭାପତି ଭାବେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ଆଗାମୀ ଦିନରେ ବାଲେଶ୍ୱର ମ୍ୟୁନିସିପାଲିଟିରେ କଂଗ୍ରେସ କେବଳ ଆଗକୁ ବଢ଼ିବ ଏବଂ ମ୍ୟୁନିସିପାଲିଟି ଦଖଲ କରିବ, ସେ ଦିଗରେ ସମସ୍ତଙ୍କୁ ନେଇ ଆମେ ପ୍ରଚେଷ୍ଟା ଜାରି ରଖିବୁ ଏବଂ ଆଗାମୀ ଦିନରେ କଂଗ୍ରେସ କେବଳ ସୁଦୃଢ଼ ହେବ, ଶକ୍ତିଶାଳୀ ହେବ, ସେ ଦିଗରେ ଆମେ କାମ କରିବୁ।
ଆଜି ଯୁବ କଂଗ୍ରେସ ଦ୍ୱାରା ଆୟୋଜିତ ସମ୍ବର୍ଦ୍ଧିତ ସଭା, ଆମର ନୂତନ ଭାବେ ଯେଉଁମାନେ ପଦାଧିକାରୀ ସବୁ ପାଇଛନ୍ତି, ବିଶେଷ କରି ଉପସଭାପତି, ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀର ଯେଉଁମାନେ ପଦାଧିକାରୀ ପାଇଛନ୍ତି, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରିବା ପାଇଁ ଯୁବ କଂଗ୍ରେସ ଦ୍ୱାରା ଆହ୍ୱାନ, ତାଙ୍କୁ ସ୍ୱାଗତ କରାହେଉଛି। ଏଇଭଳିଆ ପ୍ରୋଗ୍ରାମ ବିଶେଷ କରି କଂଗ୍ରେସ ଭବନରେ ଦେଖିବା ପାଇଁ ମିଳୁନଥିଲା। ମୁଁ ତ ଧନ୍ୟବାଦ ଦେବି ଆମ ଯୁବ କଂଗ୍ରେସ ସଭାପତି ରଞ୍ଜନକୁ, ଯିଏକି ଏଭଳିଆ ଚିନ୍ତାଧାରା କଂଗ୍ରେସକୁ ଏକଜୁଟ କରିବ, ମଜବୁତ କରିବ। ତା ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଆମର ସଭାପତି ସତ୍ୟ ଭାଇଙ୍କୁ, ପୂର୍ବତନ ସଭାପତି ସଞ୍ଜୀବ କୁମାର ଗିରି ମହୋଦୟଙ୍କୁ, ଆଉ ବିଶେଷ କରି ଯୁବପିଢ଼ି ଉପରେ ଭରସା କରିଥିବା ଆମର ରାହୁଲ ଗାନ୍ଧୀଜୀକୁ ଏବଂ ପିସିସି ସଭାପତି ଭକ୍ତଚରଣ ଦାସକୁ, ଯିଏକି ବାଲେଶ୍ୱର ସଦର କଥା ଚିନ୍ତା କରି, ଯେହେତୁ ଏଟା ହେଡ଼କ୍ୱାର୍ଟର ଚିନ୍ତା କରି ଯୁବକମାନଙ୍କୁ ଯେଉଁ ଭଳିଆ ଆଗ ଧାଡ଼ିର ସୁଯୋଗ ଦେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏହା ଆଗାମୀ ନିର୍ବାଚନରେ ପ୍ରମାଣିତ କରିବ ଯୁବପିଢ଼ି ହିଁ କଂଗ୍ରେସର ମୂଳଖୁଣ୍ଟ ଏବଂ ସମସ୍ତେ ଏକଜୁଟ ହେଇ କେମିତି କଂଗ୍ରେସ ଦଳର ହାତମୁଠାକୁ ଟାଣ କରିବା, ତାହାରି ପ୍ରୟାସ ଏବଂ ଏହାର ଫଳାଫଳ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ। ଆପଣମାନଙ୍କ ଦ୍ୱାରା ଆପଣମାନେ ବି ଦେଖିଥିବେ, ଯାହାକି କଂଗ୍ରେସ ଦଳର ମିଶ୍ରଣ ପର୍ବ ହେଉଛି ମୁଖ୍ୟ। ଯେଉଁମାନେ ଆଜି ଏଇ ଡବଲ ଇଞ୍ଜିନ୍ ସରକାରକୁ ଭରସା ନକରି ବିଶେଷ କରି ଆଗ ଧାଡ଼ିର ବିଜେପି ଦଳର କର୍ମୀ କର୍ମକର୍ତ୍ତା ଆସିକି କଂଗ୍ରେସର ଜଏନ୍ କରୁଛନ୍ତି। ଆଗାମୀ ରବିବାର ଦିନ ସନ୍ଧ୍ୟାବେଳେ ଆପଣମାନେ ସେ ଦେଖିବାକୁ ବି ପାଇବେ। ତାହା ହିଁ ପ୍ରମାଣିତ କରୁଛୁ କଂଗ୍ରେସ ଆଗକୁ ଆଗକୁ ଯିବ।
କଂଗ୍ରେସ ତାର ଅଭିଯାନକୁ ଆଜିଠାରୁ ଆଗକୁ ନେଲା ବୋଲି ଜାଣନ୍ତୁ। ଆଗାମୀ ଦିନରେ କଂଗ୍ରେସ କିଭଳି ବାଲେଶ୍ୱର ଜିଲ୍ଲା ପରିଷଦ ଦଖଲ କରିବ, ସେ ବାବଦରେ ଉଦ୍ୟମ କରୁଛି। ସେ ବାବଦରେ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ସରିଛି। ଆସନ୍ତା 22 ତାରିଖରେ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା, ସମସ୍ତ ବ୍ଲକ ସଭାପତିମାନଙ୍କୁ ନେଇକି ଗୋଟେ ବିଚାର ବିମର୍ଶ ଆଲୋଚନା ହେବ ଏବଂ ଏହାପରେ କଂଗ୍ରେସ କେମିତି ଆଗକୁ ବଢ଼ିବ, ସେ ଦାୟିତ୍ୱ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ମୋର ଆତ୍ମବିଶ୍ୱାସ ଯେ କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ବଢ଼ିବ।
ଆଗାମୀ ଦିନରେ ପଞ୍ଚାୟତ ବା ତ୍ରିସ୍ତରୀୟ ନିର୍ବାଚନ ମଧ୍ୟ ଅଛି, ସେ ପରିପ୍ରେକ୍ଷୀରେ ଯେଉଁ କମିଟି ତରଫରୁ ଯେଉଁ ନୂତନ କର୍ମକର୍ତ୍ତାଙ୍କୁ ଚୟନ ହେଲା, ଇଏ କେତେ ମାତ୍ରାରେ ସଫଳ ହେବ?
ସମସ୍ତ କର୍ମକର୍ତ୍ତାଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ ଦିଆଯିବ ଏବଂ ଆସନ୍ତା 10 ଦିନ ଭିତରେ ଆମେ ପ୍ରତି ଜିଲ୍ଲା ପରିଷଦ ଜୋନ୍ର ଜୋନ୍ ସ୍ତରୀୟ ସଭାପତି ମନୋନୀତ କରିବୁ, ଜୋନ୍ କମିଟି ଗଠନ ହେବ, ପଞ୍ଚାୟତ ସଭାପତି ପଞ୍ଚାୟତ କମିଟି ଗଠନ ହେବ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯାହା ଯାହା ପ୍ରସ୍ତୁତି ଦରକାର ସେ ପ୍ରସ୍ତୁତିର ଚୂଡ଼ାନ୍ତ ରୂପରେଖ ଆସନ୍ତା 22 ତାରିଖ ଦିନ ଦିଆଯିବ।